ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଗୀତସଂହିତା 128 ପର୍ବରୁ 129 ପର୍ବ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେମାନେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଗୀତସଂହିତା 129 ପର୍ବ। ମୋ ଯୌବନ ଠାରୁ ସେମାନେ ଅନେକ ଥର ମୋତେ କ୍ଲେଶ ଦେଇଅଛନ୍ତି। ଇସ୍ରାଏଲ ଏବେ କହନ୍ତୁ, ମୋ ଯୌବନ ଠାରୁ ସେମାନେ ଅନେକ ଥର ମୋତେ କ୍ଲେଶ ଦେଇଅଛନ୍ତି, ତଥାପି ସେମାନେ ମୋ ଉପରେ ଜୟୀ ହୋଇନାହାନ୍ତି। କୃଷକମାନେ ମୋ ପୃଷ୍ଠଦେଶରେ ହଳ ବୁଲାଇଲେ, ସେମାନେ ଲମ୍ବ ଲମ୍ବ ସିଆର କଲେ। ସଦାପ୍ରଭୁ ଧର୍ମମୟ, ସେ ଦୁଷ୍ଟମାନଙ୍କ ରଜ୍ଜୁ ଛେଦନ କରିଅଛନ୍ତି। ସିୟୋନକୁ ଘୃଣା କରିବା ଲୋକ ସମସ୍ତେ ଲଜ୍ଜିତ ହୋଇ ହଟିଯାଆନ୍ତୁ। ସେମାନେ ଗୃହର ଛାତ ଉପରିସ୍ଥ ସେହି ତୃଣ ତୁଲ୍ୟ ହୁଅନ୍ତୁ, ଯାହା ବଢ଼ିବା ପୂର୍ବେ ଶୁଷ୍କ ହୁଏ, ଯଦ୍ୱାରା କଟାଳି ଆପଣା ହସ୍ତ ଅବା ବିଡ଼ା ବନ୍ଧନକାରୀ ଆପଣା ଅଣ୍ଟି ପୂର୍ଣ୍ଣ କରେ ନାହିଁ। କିଅବା ସଦାପ୍ରଭୁଙ୍କ ଆଶୀର୍ବାଦ ତୁମମାନଙ୍କ ଉପରେ ବର୍ତ୍ତୁ, ଆମ୍ଭେମାନେ ସଦାପ୍ରଭୁଙ୍କ ନାମରେ ତୁମମାନଙ୍କୁ ଆଶୀର୍ବାଦ କରୁଅଛୁ, ଏହା ପଥିକମାନେ କହନ୍ତି ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ। ଆସନ୍ତୁ, ଆମେ ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଘୋଷଣା କରିଥିଲେ ଯେ ପ୍ରକୃତ ସୁଖ ହେଉଛି ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା। ଯେଉଁମାନେ ଏପରି କରନ୍ତି, ସେମାନେ ସେମାନଙ୍କ ପରିଶ୍ରମର ଫଳ ଉପଭୋଗ କରିବେ ଏବଂ ପ୍ରତିଦିନ ସମନ୍ୱୟ ଏବଂ ଶାନ୍ତି ଅନୁଭବ କରିବେ। ସେ ସିୟୋନ ଆଡ଼କୁ ମୁହଁ କରିଥିବା ସମସ୍ତଙ୍କ ଉପରେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲେ। ଯଦିଓ ଅନେକ ମହାନ ଶକ୍ତି ଇସ୍ରାଏଲକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇସ୍ରାଏଲ ଶକ୍ତିଶାଳୀ ରହିଥିବା ବେଳେ ସେମାନେ ଧୂଳିରେ ପରିଣତ ହୋଇଗଲେ। ଗୀତ ରଚକ ଗାଇଲେ ଯେ ପରମେଶ୍ୱର ହିଁ ତାଙ୍କ ଲୋକମାନଙ୍କୁ ସୁରକ୍ଷା ଦେଇଥିଲେ। ଏଠାରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଅତ୍ୟାଚାରୀର ଶକ୍ତି ଭାଙ୍ଗି ନିଜ ଲୋକମାନଙ୍କୁ ମୁକ୍ତ କରନ୍ତି। ଈଶ୍ୱରଙ୍କ ରାଜ୍ୟ ବିରୁଦ୍ଧରେ କିଏ ବା କ'ଣ ଠିଆ ହୋଇଅଛି ଏବଂ ତାଙ୍କ ଲୋକମାନଙ୍କୁ ଭାର ଦେଇଅଛି? ଆମେ ସେମାନଙ୍କୁ ଈର୍ଷା କରିବା କିମ୍ବା ଭୟ କରିବା ଉଚିତ ନୁହେଁ। ତାଙ୍କ ଉପଯୁକ୍ତ ସମୟରେ ସେମାନେ କେତେ ଶକ୍ତିଶାଳୀ ମନେ ହେଉଛନ୍ତି, ଈଶ୍ୱର ସେମାନଙ୍କ ଶକ୍ତି ଭାଙ୍ଗି ଆମକୁ ବଞ୍ଚାଇବେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପ୍ରଭୁଙ୍କ ଭୟରେ ଚାଲିବା ଏବଂ ତାଙ୍କ ବାକ୍ୟ ଅନୁସରଣ କରିବା ଦ୍ୱାରା ପ୍ରକୃତ ଆନନ୍ଦ ମିଳିଥାଏ। ଆଜ୍ଞା ପାଳନକାରୀ ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। ଆଜ୍ଞା ପାଳନ ହେଉଛି ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବା ଏବଂ ଏହାକୁ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପ୍ରକାଶ କରିବା ଅଟେ। ଏପରି କରିବା ଦ୍ୱାରା ଆଜ୍ଞା ପାଳନ ଜୀବନ କେବଳ ଈଶ୍ୱରଙ୍କୁ ପ୍ରସନ୍ନ କରେ ନାହିଁ, କିନ୍ତୁ ଏହା ମାନୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଗଭୀର ଚିରନ୍ତନ ଆନନ୍ଦ ଆଣିଥାଏ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କର ଯେପରି ଆମମାନେ ନ୍ୟାୟ ପାଳନ କରିବା ଏବଂ ବିଶ୍ୱସ୍ତ ଭାବରେ ଜୀବନ ଯାପନ କରିପାରିବା ଏବଂ ତୁମଠାରେ ଭରସା ରଖିବା। ସେଥି ନିମନ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।